ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ଦେଶରେ ଝାରସୁଗୁଡ଼ାର ତାପମାତ୍ରା ହୋଇଛି ସର୍ବାଧିକ। ଦେଶରେ ଗ୍ରୀଷ୍ମ ଅନୁଭୂତ ହେଉଥିବା ବେଳେ ଝାରସୁଗୁଡ଼ା ସହରର ତାପମାତ୍ରା ସର୍ବାଧିକ ହୋଇଛି ଦେଶରେ। ସେପଟେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଅସମ୍ଭାଳ ତାତି ଅନୁଭୂତ ହେବ। ସେପଟେ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ବେଳେ ଦେଶରେ ସର୍ବାଧିକ ତାପମାତ୍ରା ଥିବା ସହର ଭାବେ ଜଣାପଡ଼ିଛି। ଏପରି ପରିସ୍ଥିତିରେ ଝାରସୁଗୁଡ଼ା ସ୍ଥିତ ଦୋକାନ ବଜାର, ରାସ୍ତାଘାଟ ଜନଶୂନ୍ୟ ହୋଇଛି। ତେବେ ଏଭଳି ଗ୍ରୀଷ୍ମ ପ୍ରବାହ ସମୟରେ ରାସ୍ତାଘାଟ ପାର୍ଶ୍ୱରେ ଯାତ୍ରୀଙ୍କ ପାଇଁ ଜଳଛତ୍ର ଖୋଲାଯାଇନଥିବା ଦେଖାଯାଉଛି। ଖଣି ଅଞ୍ଚଳରେ ମଧ୍ୟ ପାନୀୟ ଜଳ ଅସୁବିଧା ଭୋଗୁଛନ୍ତି ଲୋକେ। ଗାଁ ସହର ସବୁଠି ସମାନ ଅସୁବିଧା ଦେଖାଦେଇଥିବା ବେଳେ ଜଳ ଯୋଗାଣରେ ବିଳମ୍ବିତ ପଦକ୍ଷେପ ଲୋକଙ୍କ ଦୁଃଖ ଦ୍ୱିଗୁଣିତ କରୁଛି। ଝାରସୁଗୁଡ଼ା ଜିଲ୍ଲାର ଅନେକ ସ୍ଥାନରେ ଜଳର ଅସୁବିଧାକୁ ଦୂର କରିବା ପାଇଁ ଜଳଛତ୍ର ଖୋଲିବା ଏବଂ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବା ଜରୁରୀ ହୋଇପଡ଼ିଛି। Bureau report, viral ଝାରସୁଗୁଡା।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.